ଓଁ ନମ ଭଗବତେ ବାସୁଦେବାୟ। ଭକ୍ତ ଶରଣ ଆଧ୍ୟାତ୍ମିକ ଚ୍ୟାନେଲକୁ ମୋର ପ୍ରିୟ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ମୁଁ ଶ୍ରୀ ଭକ୍ତବତ୍ସଳ ପ୍ରଧାନ ଆଜି ଆପଣମାନଙ୍କ ପାଇଁ ମଳ ମାସ, ପୁରୁଷୋତ୍ତମ ମାସ ଉପରେ ଆଲୋଚନା କରିବା ପାଇଁ ଆଗେଇ ଆସିଛି। ଆସନ୍ତୁ ଜାଣିବା। ଯେତେବେଳେ ପ୍ରଭୁ ଶ୍ରୀରାମ ସୂର୍ଯ୍ୟବଂଶରେ ଅବତାର ଧାରଣ କରିଥିଲେ, ସୂର୍ଯ୍ୟ ଦେବତା ଅତିମାତ୍ରାରେ ପ୍ରସନ୍ନ ହୋଇଗଲେ। ଠିକ୍ ଏହି ସମୟରେ ଚନ୍ଦ୍ର ଦେବତା ଦୁଃଖ ପ୍ରକାଶ କଲେ। ଭଗବାନ ସୁନ୍ଦର ଭାବରେ ପ୍ରଶ୍ନ ପଚାରିଥିଲେ, କ'ଣ ପାଇଁ ଦୁଃଖ କରୁଛ? ମୁଁ ଧରାକୁ ଆସିଲି, ତରୁ, ବୃକ୍ଷ, ଲତା, କୀଟ ପତଙ୍ଗ, ସ୍ଥାବର ଜଙ୍ଗମ ସମସ୍ତ ଜୀବଜନ୍ତୁ ଖୁସି ରହିଛନ୍ତି, କ'ଣ ପାଇଁ ଦୁଃଖ କରୁଛ? ସୁନ୍ଦର ଭାବରେ କହିଥିଲେ, ଆପଣ ଦିନରେ ଜନ୍ମଗ୍ରହଣ କରିଛନ୍ତି, ପୁଣି ସୂର୍ଯ୍ୟଙ୍କର ତେଜକୁ ଧାରଣ କରିଛନ୍ତି, ସୂର୍ଯ୍ୟବଂଶରେ ଅବତାର ଧାରଣ କରିଛନ୍ତି, ଯାହାଫଳରେ ସୂର୍ଯ୍ୟ ଦେବତା ଅତିମାତ୍ରାରେ ଖୁସି ରହିଛନ୍ତି। ଏଇଥିପାଇଁ ଦୁଃଖ କରୁଛି ଯେ ଆପଣ ମୋତେ କୃପା କରନ୍ତୁ, ଦୟା କରନ୍ତୁ, ଯାହାଫଳରେ ପ୍ରଭୁ ଶ୍ରୀରାମ ସୁନ୍ଦର ଭାବରେ କହିଥିଲେ, ଠିକ୍ ଅଛି, ମୋର ନାମ ରାମ ଚନ୍ଦ୍ର ଯୋଡ଼େଇ ଦେଲେ। ପୁଣି ଦ୍ୱାପରରେ ମଧ୍ୟରାତିରେ ମୁଁ ଧରାପୃଷ୍ଠକୁ ଆସିବି। ତାହା ହିଁ ଘଟିଥିଲା। କୃଷ୍ଣ ଅବତାର ଧାରଣ କରିଥିଲେ। ଯେଉଁମାନେ ଭକ୍ତକୁ ପ୍ରାର୍ଥନା କରନ୍ତି, ଗୁହାରି ଜଣାନ୍ତି, ଦୁଃଖ କରନ୍ତି, ଭଗବାନ କୃପା କରନ୍ତି, ଉଦ୍ଧାର କରନ୍ତି, କଲ୍ୟାଣ କରନ୍ତି। ଠିକ୍ ସେଇଭଳି ଭାବରେ 12 ମାସ ରହିଛି, ମଳ ମାସ ନା, ସେଇ 12 ମାସରେ 11 ଦିନ ତଫାତ ରହିଥାଏ। ଅର୍ଥାତ୍ ସୂର୍ଯ୍ୟଙ୍କର ଗତି ରହିଛି ନା, ସୂର୍ଯ୍ୟ ସ୍ଥିର, ପୃଥିବୀ ଚତୁଃପାର୍ଶ୍ୱରେ ଘୁରିଥାନ୍ତି। ଏସବୁ କଥା ଆପଣମାନେ ଜାଣନ୍ତି। 365 ଦିନ ଗୋଟିଏ ବର୍ଷ ରହିଛି ନା, ସେଇ ମଳମାସ ରହିଛି। ସୂର୍ଯ୍ୟ ଗତି ଆଧାରରେ 354 ଦିନ ରହିଥାଏ, 65 ରହିଲା ନା। ସୁନ୍ଦର ଭାବରେ ଗଣନା କରାଯାଏ। 354, 364, 65, ପ୍ରତି 12 ମାସରେ 11 ଦିନ ଚନ୍ଦ୍ରମାସ ହୋଇଥାଏ, ଚନ୍ଦ୍ରର ଗତି ହୋଇଥାଏ। ଗୋଟିଏ ବର୍ଷ ଚାଲିଗଲା, 11 ଦିନ ରହିଲା, ପୁଣି ଆଉ ଗୋଟେ ମାସ ଅତିବାହିତ ହେଲା, 11 ଦିନ ଚନ୍ଦ୍ରମାସ ହୋଇଗଲା। ପୁଣି 8 ମାସ ମଧ୍ୟରେ 8 ଦିନ ଚନ୍ଦ୍ରମାସ ହୋଇଗଲା। 32 ମାସ, 12 ଯୁକ୍ତ 12 ଯୁକ୍ତ 8, 24 8 32 ମାସ। 32 ମାସ ଯେତେବେଳେ ଅତିବାହିତ ହେବ, 30 ଦିନ ଏପଟେ ଅତିବାହିତ ହୋଇଗଲା ନା। 12 ମାସରେ 11 ଦିନ ତଫାତ ରହିଲା।
24 ମାସରେ 22 ଦିନ ତଫାତ ରହିଲା, 8 ମାସରେ 8 ଦିନ ତଫାତ ରହିଲା। ଏଇଭଳି ହିସାବ ହୁଏ। ଗୋଟିଏ ମାସ ଅଧିକା ହୋଇଗଲା, ସେଇ ମାସକୁ ମଳ ମାସ କୁହାଯାଏ। ଦୁଃଖ ପ୍ରକାଶ କଲେ, ପ୍ରଭୁ ମଳ ଅଶୁଭ, ଅଶୁଭ ମାସ, ସମସ୍ତ ଶୁଭ କାର୍ଯ୍ୟ କେହି ବି କରିବେ ନାହିଁ, କୃପା କରନ୍ତୁ, ଦୟା କରନ୍ତୁ। ଏଇଭଳି ଭାବରେ ଯେତେବେଳେ ପ୍ରାର୍ଥନା କଲେ ଭଗବାନ କ'ଣ କରିବେ? କଲ୍ୟାଣ କରିବେ ନା। ଶୁଭ ବିବାହ ଏ ମାସରେ ହେବ ନାହିଁ, ଗୃହ ପ୍ରବେଶ ହେବ ନାହିଁ, ଭଲ ମନ୍ଦ କାର୍ଯ୍ୟକ୍ରମ ହେବ ନାହିଁ। ପଦ୍ମପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ଏହି ମାସରେ ଯେଉଁମାନେ ଈଶ୍ୱରଙ୍କୁ ଆରାଧନା କରନ୍ତି, ପୂଜା କରନ୍ତି, ଜପ କରନ୍ତି, ଧ୍ୟାନ କରନ୍ତି, ତପ କରନ୍ତି, ପୁରୁଷୋତ୍ତମ ମାସ ନା, ଗୋଟିଏ ମାସ ଯଦି ଏଭଳି କାର୍ଯ୍ୟ କରିବେ, ବର୍ଷକର ପୁଣ୍ୟ ହାସଲ କରିବ। ଗୀତାରେ ପୁରୁଷୋତ୍ତମ ଯୁଗ ରହିଛି ନା, 15 ଅଧ୍ୟାୟରେ ସୁନ୍ଦର ଭାବରେ ଭଗବାନ ପୁରୁଷୋତ୍ତମ ଯୁଗ ଉପରେ ବର୍ଣ୍ଣନା କରିଥିଲେ। ହରିଙ୍କର ଉପାସନା କରିବା, ଭଜନ ଗାଇବା, ଗୀତା ଭାଗବତ ପଠନ କରିବା, ଜପ କରିବା, ବ୍ରତ କରିବା, ଦାନ କରିବା, ଗୋଟିଏ ମାସର କଲେ ଗୋଟିଏ ବର୍ଷର ପୁଣ୍ୟ ହାସଲ କରିବ। ଯେହେତୁ ଭଗବାନଙ୍କୁ ପ୍ରାର୍ଥନା କଲେ ଭଗବାନ କୃପାବୃଷ୍ଟି ପ୍ରଦାନ କଲେ। ଯଦି କୌଣସି ଚନ୍ଦ୍ରମାସ ମଧ୍ୟରେ ଗୋଟିଏ ବି ସଂକ୍ରାନ୍ତି ନ ହୁଏ, ମଳମାସ କୁହାଯାଏ। ସୂର୍ଯ୍ୟ ଗୋଟିଏ ରାଶିରୁ ଅନ୍ୟ ରାଶିକୁ ପ୍ରବେଶ କରିବାକୁ ସଂକ୍ରାନ୍ତି କହନ୍ତି। ଚନ୍ଦ୍ରମାସ ଭିତରେ ଯଦି ଗୋଟିଏ ମଧ୍ୟ ସଂକ୍ରାନ୍ତି ହୁଏ ନାହିଁ, ସେଇ ମାସ ହେଉଛି ଅଧିକା ମାସ, ମଳ ମାସ। 12 ମାସ ରହିଛି ନା, ଏହା ହିଁ ଅଧିକା ମାସ। ଗୋଟିଏ ଅମାବାସ୍ୟା ଠାରୁ ଆଉ ଗୋଟିଏ ପରବର୍ତ୍ତୀ ଅମାବାସ୍ୟା ପର୍ଯ୍ୟନ୍ତ 29 ଦିନ 5 ଘଣ୍ଟା ବ୍ୟବଧାନ ରହିଥାଏ, ତାହା ହିଁ ଚନ୍ଦ୍ରମାସ କୁହାଯାଏ। 30 ଦିନ ଅତିବାହିତ ହେବା ପାଇଁ, ପରିପୂର୍ଣ୍ଣ ହେବା ପାଇଁ 2 ବର୍ଷ 8 ମାସର ଆବଶ୍ୟକତା ରହିଛି। ତେଣୁ ଏହି ମାସରେ ବିଷ୍ଣୁଙ୍କର ସହସ୍ର ନାମ ଜପ କରିବା, ମନ୍ତ୍ର ପାଠ କରିବା, ତପ କରିବା, ଗୀତା ଭାଗବତ ପଠନ କରିବା, ଏକାଦଶୀ ବ୍ରତ ପାଳନ କରିବା, ଗୋ ସେବା କରିବା, ଅନ୍ନଦାନ, ବସ୍ତ୍ରଦାନ, ତୁଳସୀ ସେବା କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ପଦ୍ମପୁରାଣରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି, ସର୍ବମା ଶେଷୁ ଶ୍ରେୟମ ପୁରୁଷୋତ୍ତମ ସଂଜ୍ଞକ। ଏସବୁ କଥା ଆପଣମାନେ ଜାଣିଛନ୍ତି। କ୍ଷୀର ମାସ, ଯଦି ଗୋଟିଏ ଚନ୍ଦ୍ରମାସ ମଧ୍ୟରେ ଦୁଇଟି ସଂକ୍ରାନ୍ତି ଘଟେ, ତେବେ ଗୋଟିଏ ମାସ କ୍ଷୟ ହୁଏ, ସେଇ ମାସ ହିଁ ଅତୀବ ଦୁର୍ଲଭ ଅଟେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଏହି ମାସରେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ଭଗବାନ ସୁନ୍ଦର ଭାବରେ କହିଛନ୍ତି, ମାସ ଦୁଃଖ କଲା ନା, ଭଗବାନ ତାର ନାମ ଯୋଡ଼େଇ ଦେଲେ, ପୁଣ୍ୟ ହାସଲ କରିବ। ଜଳଦାନ, ବସ୍ତ୍ରଦାନ, ଅନ୍ନଦାନ, ଗୋଦାନ, ବିପ୍ର ସେବା, ସତ୍ସଙ୍ଗ, ସମସ୍ତ ପୁଣ୍ୟ ହାସଲ କରିବ, ବୈକୁଣ୍ଠକୁ ଗମନ କରିବ, ସମସ୍ତ ବାଧାବିଘ୍ନ ଦୂରେଇ ଯିବ, ସମସ୍ତ ପାପ ହରଣ ହେବ, ଲକ୍ଷ୍ମୀଙ୍କର କୃପା ହାସଲ କରିବ। ପିତୃତର୍ପଣ କରାଯାଇପାରେ, ଭଗବାନଙ୍କୁ ଚିନ୍ତନ କରାଯାଇପାରେ, ନାମ ଜପ କରାଯାଇପାରେ। ସେଇ ଧୁନି, ଘଣ୍ଟ, ନାଦ, ମୃଦଙ୍ଗ, ଶଙ୍ଖ ଏଇଭଳି ପ୍ରକ୍ରିୟା ଚାଲିଥାଏ। ଯେଉଁମାନେ ଧନୀ, ସାମର୍ଥ୍ୟ ରହିଛି, ସୁନା ଦାନ କରିପାରିବେ, ନଡ଼ିଆ, ଖେଜୁରୀ, ଫୁଲ, ଫଳ, ଆମ୍ବ ଏସବୁ କରିପାରିବେ, ସାଧୁ ସଙ୍ଗ କରିପାରିବେ, ସତ୍ସଙ୍ଗ କରିପାରିବେ। ସେଇ ଗୋମାତା ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଗୋମୂତ୍ର ନର୍ମଦା, କ୍ଷୀର ଗଙ୍ଗା ଜଳ, ଭୂଦାନ କରିପାରିବା। ତ୍ରିଫଳା ଉପରେ କୁହାଯାଇଛି।
ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଦେଖନ୍ତୁ, ଗାଈ ରହିଛି ନା, କାମଧେନୁ ସମୁଦ୍ର ମନ୍ଥନ ସମୟରେ ବାହାରିଥିଲା, ନନ୍ଦିନୀ, ସୁରଭି ଏସବୁ ରହିଛି। 33 କୋଟି ଦେବତା ଗୋମାତା ମଧ୍ୟରେ ରହିଛନ୍ତି। ଲୁମେ ଦେବତା, ସିଂହରେ ସମସ୍ତ ତୀର୍ଥ ରହିଛି, ନାସାରେ କାର୍ତ୍ତିକ, ଜିହ୍ବରେ ବରୁଣ, ହୁଙ୍କାର ପ୍ରଦାନ କରିଥାଏ ନା, ତାହିଁ ଯମ। ପୁଣି ପୃଷ୍ଠଭାଗରେ ରୁଦ୍ର, ଲାଙ୍ଗୁଡ଼ରେ ଚନ୍ଦ୍ର, ଗଳାରେ ଫୁଲ ଆମେ ପ୍ରଦାନ କରୁଛେ ନା, ବିଷ୍ଣୁ। ସମସ୍ତ ପାପ ଖଣ୍ଡନ ହୋଇଥାଏ ଗୋସେବା କଲେ। ବିପ୍ରକୁ ଯଦି ଆମେ ଦାନ କରିବା ନା, ଭଗବାନ ବିଷ୍ଣୁ ପ୍ରସନ୍ନ ହୁଅନ୍ତି। ନୃଗରାଜର ପ୍ରସଙ୍ଗ ରହିଛି। ଦିଲ୍ଲୀପ ରାଜା ରାଜତ୍ୟାଗ କରି କ'ଣ କଲେ? ଆଶ୍ରମରେ ରହିଲେ, ଗୋ ସେବା କରୁଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ସେଇ ମଧୁବନ ସୁଶୀଳା ବିମଳା ବ୍ରତ କରିଥିଲେ, ପ୍ରସଙ୍ଗ ରହିଛି ନା। ସୁନ୍ଦର ଭାବରେ ଦୀପଦାନ କରିବା, ସ୍ନାନ କରିବା, ଏସବୁ ସୁଶୀଳା କାର୍ଯ୍ୟ କରିଥିଲେ, ପୁଣ୍ୟ ଅର୍ଜନ କରିଥିଲେ। ବାଧାବିଘ୍ନ କାର୍ଯ୍ୟରେ ଲିପ୍ତ ରହିଥିଲେ ବିମଳା। କ'ଣ ଘଟିଲା? ନର୍କକୁ ଗଲେ, ଦେହତ୍ୟାଗ କଲେ, ଘୁଷୁରୀରେ ଜନ୍ମ ପାଇଲେ, କୁକୁର ହେଲେ, ଶ୍ୱାନ ହେଲେ, ପରଜନ୍ମରେ କୁଷ୍ଠରୋଗୀ ହେଲେ। ଏଇଭଳି ପ୍ରକ୍ରିୟା ହେଲା। କିନ୍ତୁ ସୁଶୀଳା ଦୀପଦାନ କଲେ, ପ୍ରାତଃ ସ୍ନାନ କଲେ, ଜପ କଲେ, ବୈକୁଣ୍ଠକୁ ଗମନ କଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନାରାୟଣ ଜପ କରିବା ଦରକାର। ଦେଖନ୍ତୁ, ଯଦି ପ୍ରାତରେ ବ୍ରହ୍ମ ମୁହୂର୍ତ୍ତରେ ସ୍ନାନ କରିବା ପୁଣ୍ୟ ଅର୍ଜନ ହାସଲ କରେ, ତେବେ ମୀନ ତ ସଦାବେଳେ ପ୍ରାତଃ ସ୍ନାନ କରିଥାଏ। ଶାକାହାର ଭୋଜନ ଯଦି କଲେ ଭଗବାନଙ୍କର କୃପା ହାସଲ କରିବା, ତେବେ ମାକଡ଼ ଏଇ କାର୍ଯ୍ୟ କରେ। ମୂର୍ତ୍ତି ପୂଜାରେ ଭଗବାନ ଯଦି ସନ୍ତୁଷ୍ଟ ରୁହନ୍ତି, ସେଇ ମୂର୍ତ୍ତି ପାହାଡ଼ରୁ ଆସିଥାଏ ନା, ପାହାଡ଼କୁ ପୂଜା କରିବା। ଭଗବାନ ଭାବଗ୍ରାହୀ, ଭାବକୁ ଗ୍ରହଣ କରିଥାନ୍ତି। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ହଁ, ଯେଉଁମାନେ ରୋଗୀ, ବାର୍ଦ୍ଧକ୍ୟ ଗ୍ରାସ କରିଛି, ସ୍ନାନର ଆବଶ୍ୟକତା ନାହିଁ, ତ୍ରିକୁଟ ସ୍ନାନ କରିପାରିବା। ଭଗବାନଙ୍କର ନାମକୁ ଜପ କରି ଅଭ୍ୟନ୍ତରର ଭିତ୍ତିକ ସ୍ନାନ କରିପାରିବା। ଏସବୁ କଥା ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଯେଉଁମାନେ ମୂକ, ଭଗବାନଙ୍କୁ ଜପ କରିପାରିବେ ନାହିଁ, ସେମାନେ କ'ଣ କରିବେ? ସୁନ୍ଦର ଭାବରେ ଗୋଟିଏ ପରେ ଗୋଟିଏ ବର୍ଣ୍ଣନା କରାଯାଇଛି ନା। ମୌନବ୍ରତ ପାଳନ କରିବା, ପୁଣ୍ୟ ଅର୍ଜନ କରିପାରିବ, ଶକ୍ତି ମିଳିବ, ଶାନ୍ତି ମିଳିବ, ପୁଣ୍ୟ ମିଳିବ, ଆୟୁ ବଢ଼ିବ, କଳହ ହେବ କି ଜ୍ଞାନ ବଢ଼ିବ, ବୀର୍ଯ୍ୟ ହାସଲ କରିବ, ତେଜ ହାସଲ କରିବ। ଏସବୁ କଥା ସୁନ୍ଦର ଭାବରେ କୁହାଯାଇଛି। ଅଧି ମାସରେ ମୌନ ରହିଲେ କାମନା ବାସନା ଏସବୁ ଦୂରେଇ ଯିବ। ଭୂତାସୁରର ପ୍ରସଙ୍ଗ ରହିଛି ନା। ଇନ୍ଦ୍ରଦେବ ଭୂତାସୁରକୁ ବଧ କରିଥିଲେ, ପାପ ଅର୍ଜନ କରିଥିଲେ, ବ୍ରହ୍ମହତ୍ୟା ଲାଗିଲା ନା, ବ୍ରତ ପାଳନ କରିଥିଲେ। କେଉଁ ମାସରେ? ଏଇ ଅଧି ମାସରେ ପାଳନ କରିଥିଲେ। ସୁଦେବ ବ୍ରାହ୍ମଣ, ତାଙ୍କର ପତ୍ନୀ ଗୌତମୀ ରହିଥିଲେ। ସେ ମଧ୍ୟ ମଳ ମାସରେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ, ଯାହାଫଳରେ ସୁଦେବଙ୍କର ଚର୍ମରୋଗ ରହିଥିଲା ନା, ବ୍ରତ ପାଳନ କରିଥିବା ହେତୁ କ'ଣ ଘଟିଲା? ଜଣେ ବ୍ରାହ୍ମଣ କହିଲେ, ଗାୟତ୍ରୀ ଜପ କର, ପୁଣ୍ୟ ଅର୍ଜନ କରିବ, ଦ୍ୱାଦଶୀ ମନ୍ତ୍ର ଜପ କର, ଓଁ ନମ ଭଗବତେ ବାସୁଦେବାୟ ଜପ କର, ମଳ ମାସରେ ଶୁଭ କାର୍ଯ୍ୟ କର, ଶାଳଗ୍ରାମ ସେବା କର, ପିତୃ ତର୍ପଣ କର, ତିଳୁରେ ପିତୃ ତର୍ପଣ କରିବା, ବିପ୍ରମାନଙ୍କୁ ଭୋଜନ ପ୍ରଦାନ କରିବା, ଦକ୍ଷିଣା ଦେବା, ପାନ ଦେବାର ପ୍ରସଙ୍ଗ ରହିଛି ନା, ପୁଣ୍ୟ ଅର୍ଜନ କରିବ, ଯାହାଫଳରେ ରାଜାଙ୍କର ଚର୍ମ ରୋଗ ଦୂରେଇଗଲା। ରାଜା ବୈରାଗ୍ୟ ହୋଇଗଲେ, ପତ୍ନୀ ସହ ବଣକୁ ଗଲେ, ପୁତ୍ରକୁ ରାଜା କଲେ। ସୁଦେବଙ୍କର ପ୍ରସଙ୍ଗ ରହିଛି। ଜପ କଲେ ଗଙ୍ଗା ନଦୀ ତୀରରେ। ତାପରେ କ'ଣ ଘଟିଲା? ଯେତେବେଳେ ଦେହାନ୍ତ ଘଟିଲା, ବୈକୁଣ୍ଠପୁରକୁ ଗଲେ। ଲକ୍ଷ୍ମୀ ସୁନ୍ଦର ଭାବରେ ଭଗବାନଙ୍କୁ ପ୍ରଶ୍ନ ପଚାରିଥିଲେ। ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ବିପ୍ରମାନଙ୍କର ସେବା କଲେ ପୁଣ୍ୟ ମିଳିବ। ବର୍ଣ୍ଣନାଂ ବ୍ରାହ୍ମଣ ଗୁରୁ, ଏସବୁ କଥା ଆପଣମାନେ ଜାଣିଛନ୍ତି।
ତେଣୁ ଗୋ ସେବା ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଘାସ ପ୍ରଦାନ କରିବା, କୁଟା ତୋରାଣି ପ୍ରଦାନ କରିବା। ଦେଖନ୍ତୁ, ଯେତେବେଳେ ସେଇ ଗାଈ ଖୁସି ହୋଇଯିବ ନା, ଚାଟିବ, ସେତେବେଳେ ଜାଣିବ ତୁମର ସୁସମୟ, ଭଲ ସମୟ ଆସିଯାଇଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। କେହି କେହି ମତ ଦିଅନ୍ତି ଗାଈର 32ଟି ଦାନ୍ତ ରହିଛି, ଉପର ମୁଖରେ ଦାନ୍ତ ନାହିଁ, ତଳ ପାଟିରେ ଦାନ୍ତ ରହିଥାଏ, 32ଟି ଦାନ୍ତ ରହିଥାଏ ନା। ଶ୍ରୀକୃଷ୍ଣ ଯେତେବେଳେ ଗୋପପୁରରେ ଗୋରୁମାନଙ୍କୁ ଚଲାଉଥିଲେ, ସକାଳୁ ଯାଆନ୍ତି, ସନ୍ଧ୍ୟାବେଳେ ଆସନ୍ତି। ପ୍ରତ୍ୟାଗମନ ସମୟରେ ସେମାନେ ମଧ୍ୟ ଅଇଁଠା ପତ୍ର ଖାଉଥିଲେ। ଭଗବାନ କ୍ରୋଧାନ୍ୱିତ ହୋଇ ଅଇଁଠା ମାରିଲେ। ଆରେ, ଏତେ ଚରିଲ, ତଥାପି ମନ ଖୁସି ହେଲା ନାହିଁ, ଯାହାଫଳରେ ଉପର ପାଟିରେ ଦାନ୍ତ ନାହିଁ। ସେଇ ପବିତ୍ରମୟ ଗୋମୂତ୍ର, ଗୋବର ପବିତ୍ରମୟ, ଦୁଧ ପବିତ୍ରମୟ, ଦହି, ଘିଅ ଏସବୁ ପବିତ୍ରମୟ। ଧରାଯାଉ ଘିଅ ନାହିଁ, ଯଜ୍ଞ କାର୍ଯ୍ୟ ହେବ କି? କଦାପି ନୁହଁ। ଦେବତାମାନେ ସନ୍ତୁଷ୍ଟ ହେବେ କି? କଦାପି ନୁହଁ। ବଳଦ ସୃଷ୍ଟି ହେବ କି? କୃଷି କାର୍ଯ୍ୟ ଲାଗିବ ନା। ଏସବୁ କଥା ଆପଣମାନେ ଜାଣିଛନ୍ତି। କାୟା ଶୁଦ୍ଧି ଦୁଧ କରେ ଲକ୍ଷ୍ମୀ, ମୂତ୍ର ପାର୍ବତୀ ରହିଥାନ୍ତି, ଗୋଧୂଳି ଅତୀବ ପବିତ୍ର। ତଥାପି ସୀତା ମାତା ଗୋମାତାଙ୍କୁ ଅଭିଶାପ ଦେଇଥିଲେ, କାହିଁକି ନା ପିଣ୍ଡଦାନ ପ୍ରକ୍ରିୟା ଆରମ୍ଭ କରିଥିଲେ ନା। ଦଶରଥ ଶ୍ୱଶୁର ଥିଲେ ନା, ଉପସ୍ଥିତି ଜାହିର କଲେ, ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ଶୀଘ୍ର ପିଣ୍ଡଦାନ ପ୍ରଦାନ କରନ୍ତୁ। ଶ୍ରୀରାମ ଲକ୍ଷ୍ମଣ ପିଣ୍ଡଦାନ ସାମଗ୍ରୀ ଆଣିବା ପାଇଁ ଗାଁ ମଧ୍ୟରେ ପ୍ରବେଶ କରିଥାନ୍ତି। କ'ଣ କଲେ ସୀତାମାତା? ସେଇ ବାଲି ରହିଥିଲା ନା, ଫଲ୍ଗୁ ନଦୀର ବାଲିକୁ ଶ୍ୱଶୁରକୁ ଅର୍ପଣ କଲେ, ସନ୍ତୁଷ୍ଟ ହୋଇଥିଲେ। ପୁନର୍ବାର ଯେତେବେଳେ ଶ୍ରୀରାମ ପିଣ୍ଡଦାନ ପ୍ରଦାନ କଲେ ନା, ଆକାଶବାଣୀ ହୋଇଗଲା, ଥରେ ପିଣ୍ଡଦାନ ଦିଆଯାଏ ବର୍ଷକୁ, ପୁଣି କ'ଣ ପାଇଁ ଦେଉଛ? ଯେତେବେଳେ ଶ୍ରୀରାମ ସୀତାମାତାଙ୍କୁ ପ୍ରଶ୍ନ ପଚାରିଲେ, ଏଭଳି କ'ଣ ପ୍ରକ୍ରିୟା ଆରମ୍ଭ ହେଉଛି? ସୀତା ମାତା ସୁନ୍ଦର ଭାବରେ କହିଥିଲେ, ମୁଁ ପିଣ୍ଡ ଦାନ ଦେଇଛି। ସାକ୍ଷୀ କିଏ? ଫଲ୍ଗୁ ନଦୀ ନୀରବ ରହିଲେ, ବ୍ରାହ୍ମଣ ନୀରବ ରହିଲେ। ଅସନ୍ତୁଷ୍ଟ ହେବ, ସନ୍ତୁଷ୍ଟ ହେବ ନାହିଁ। ତାହା ହିଁ ଘଟିଲା। ଫଲ୍ଗୁ ନଦୀ ଶୁଖିଯିବ। ଗାଈକୁ ସାପ ଦେଇଥିଲେ, ସେଇ ଗୋମାତାକୁ ସାପ ଅଭିଶାପ ଦେଇଥିଲେ, କଦାପି ସନ୍ତୁଷ୍ଟ ରହିବ ନାହିଁ। ଏଇଭଳି ପ୍ରସଙ୍ଗ ରହିଛି। ପୁଣି ଦେଖନ୍ତୁ, ସେଇ ଲୋକମାନଙ୍କୁ, ଦରିଦ୍ରମାନଙ୍କୁ ଆମ୍ଭେମାନେ ସାହାଯ୍ୟ କରିବା। ପାଟି ଖୋଲିଲେ ଆସେ ବିପଦ, ପାଟି ଖୋଲିଲେ ମିଳେ ସମ୍ପଦ। ତେଣୁ କିଭଳି ଭାବରେ ଆମେମାନେ କାର୍ଯ୍ୟ କରିବା? ହରି ନାମ ରୂପକ ପାଟି ଯଦି ଆମେ ଖୋଲିବା, ସମ୍ପଦ ତ ଆସିବ ନା। ପୁଣି ସଂସାର ଭିତ୍ତିକ କଥୋପକଥନରେ ଯଦି ଆମେ ପାଟି ଖୋଲିବା, ବିପଦ ଆସିବ, ଆସିବ ନା। ଶ୍ରୀରାମ ରାବଣଙ୍କର ପ୍ରସଙ୍ଗ ରହିଛି। ଯଜମାନ ପ୍ରକ୍ରିୟା ଆରମ୍ଭ କଲେ ସେତୁବନ୍ଧ ସମୟରେ ଦକ୍ଷିଣା ଦେବା ପାଇଁ ଯେତେବେଳେ ଇଚ୍ଛା କଲେ, ସେଇ ରାବଣ ସୁନ୍ଦର ଭାବରେ କହିଥିଲେ, ଯଦି ଦକ୍ଷିଣା ଦେବା ପାଇଁ ଇଚ୍ଛା ପ୍ରକାଶ କରୁଛ, ତେବେ ମୋତେ ଶୀଘ୍ର ମାରି ମୁକ୍ତି ପ୍ରଦାନ କରିଦିଅ। ବିପ୍ର ଜାତି ସ୍ମର ରହିଥିଲେ ନା। ଋଗ୍ବେଦରେ ଏସବୁ ବର୍ଣ୍ଣନା କରାଯାଇଛି। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ପ୍ରଳୟ ସମୟରେ ଅର୍ଦ୍ଧଶୁନି ମାତା ଜଳକୁ ଅଧା ପାନ କରୁଥିଲେ। ଗୋପପୁରରେ ଯେତେବେଳେ 7 ଦିନ ଇନ୍ଦ୍ରଦେବ ବୃଷ୍ଟିପାତ କରିଥିଲେ, ଅଗସ୍ତ୍ୟ ମୁନି ସମସ୍ତ ଜଳକୁ ଅଧା ଜଳକୁ ପାନ କରୁଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ଶରୀରର ମଳ ନଷ୍ଟ କରିବା ପାଇଁ ସ୍ନାନର ଆବଶ୍ୟକତା ରହିଛି।
ମନର ମଳକୁ ନଷ୍ଟ କରିବା ପାଇଁ ତପ, ଜପ, ଧ୍ୟାନ ଏସବୁର ଆବଶ୍ୟକତା ରହିଛି। ମଳ ମାସ, ଏଇ ମାସରେ ମନରୁ ସମସ୍ତ ମଳକୁ ଆମ୍ଭେମାନେ ତ୍ୟାଗ କରିବା, ପୁଣ୍ୟମୟ କାର୍ଯ୍ୟରେ ଲିପ୍ତ ରହିବା, ଭଗବାନଙ୍କୁ ପ୍ରାର୍ଥନା କରିବା। ଅଜ୍ଞାନୀକୁ ମେରୁ, ଜ୍ଞାନୀକୁ ସରୁ ଭଗବାନ ନା। ଜଗନ୍ନାଥ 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 ତ୍ରାହିମା, ମହାବାହୁ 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 ରକ୍ଷାମା ଜପ କରିବା ନା। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ପୁଣି ଦେଖନ୍ତୁ, କୃତ୍ତିକା ନକ୍ଷତ୍ରରେ ଯେଉଁମାନେ ମୃତ୍ୟୁବରଣ କରିବେ ସିଧା ଯମପୁରକୁ ଯିବେ। ମଳ ମାସରେ ଯୋଗ ସାଧନ କରିବା, ଧ୍ୟାନ କରିବା, କୀର୍ତ୍ତନ କରିବା, ସେଇ ବଳି ବାମନ ପ୍ରସଙ୍ଗ ରହିଛି ନା। ମଳ ମାସର ପ୍ରସଙ୍ଗ ରହିଛି। ସୁତଳରେ ରହିଲେ ଭଗବାନ ଦ୍ୱାରପାଳ ହେଲେ, ଏସବୁ କଥା ଆପଣମାନେ ଜାଣିଛନ୍ତି। ଅଦିତି କଶ୍ୟପଙ୍କର ପ୍ରସଙ୍ଗ ରହିଛି। ପ୍ରୟୋବ୍ରତ ପାଳନ କରିଥିଲେ, ବାମନ ରୂପୀ ଭଗବାନ ଧରାପୃଷ୍ଠକୁ ଆଗମନ କରିଥିଲେ। ଭୂଇଁରେ ଯଦି ଆମେ ଶୟନ କରିବା, ତାପମାତ୍ରା କମିଯାଏ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମନ ଶାନ୍ତି ରୁହେ, ଜ୍ୱର କମିଯାଏ। ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ରହିଛି, ସୁଖାନ୍ତେ ରୁଦନ୍ତି ଗାବଃ, ଦୁଃଖାନ୍ତେ ପୁତ୍ର ପଣ୍ଡିତ, ମାନାନ୍ତେ କୁଳଟା ନାରୀ, କୁଳାନ୍ତେ ବ୍ରାହ୍ମଣ ରିପୁ। ବିରାଟ ରାଜାଙ୍କର ଧନ ସମ୍ପତ୍ତି କ'ଣ ଥିଲା? ଲକ୍ଷେ ଗୋରୁ ଥିଲେ, ଅନେକ ଗୋରୁ ଥିଲା ନା। ଗୋ ସମ୍ପଦ ଏସବୁ କଥା ଆପଣମାନେ ଜାଣିଛନ୍ତି। ମାନବ ପ୍ରାଣୀନାଂ ଶ୍ରେଷ୍ଠ, ବର୍ଣ୍ଣନାଂ ବ୍ରାହ୍ମଣ ଶ୍ରେଷ୍ଠ। ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବିପ୍ର ଉପରେ କହିବା, ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ସେଇ ପଞ୍ଚମୃତ, ଦୁଧ, ଦହି, ଘିଅ, ମହୁ, ଗୁଡ଼ ଏସବୁ ପାନ କରିବା ଦରକାର। ଯଦି ଗୋମାତା ନିଶ୍ୱାସ ତ୍ୟାଗ କରୁଛନ୍ତି, ସେଇ ନିଶ୍ୱାସ ବାୟୁ ଯଦି ଆମମାନଙ୍କ ଉପରେ ପଡ଼ିବ ନା, ରୋଗ ମୁକ୍ତ ହେବ। ରାଜା ପକ୍ଷପାତ ରହିଥିଲେ, ବୈଦ୍ୟ କଥାରେ ଗୋ ସେବା କଲେ କ'ଣ ଘଟିଲା? ଧୀରେ ଧୀରେ ସୁସ୍ଥ ହୋଇଗଲେ। ଯଦି ଆମେ ଘୋଡ଼ାମାନଙ୍କର, ଅଶ୍ୱମାନଙ୍କର ସେବା କରିବା, ନିଶ୍ୱାସ ଛାଡ଼ିବେ, ସେଇ ବାୟୁ ଯଦି ଆମ ଉପରେ ପଡ଼ିବ ନା, ରୋଗ ପ୍ରତିରୋଧ ଶକ୍ତି ବଢ଼ିବ, ଜୀବାଣୁ ମରିଯିବେ। ଗୋରୁ ଯଦି ଚାଟିବ, ଗାଈ ଯଦି ଚାଟିବ, କ'ଣ ଘଟିବ? ସେ ତୁମକୁ ଭଲ ପାଉଛି, ଶୁଭ ସମୟ ଆସିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ଦେଖନ୍ତୁ, ଚାନ୍ଦ ସୌଦାଗର ପ୍ରସଙ୍ଗ ରହିଛି। 6-7 ବୋହୂ ରହିଥିଲେ ତାଙ୍କର। ସେଇ ଚାନ୍ଦ ସୌଦାଗର ଶିବଙ୍କର, ଶଙ୍କରଙ୍କର ପରମ ଭକ୍ତ ରହିଥିଲେ। କନିଷ୍ଠ ବୋହୂ, ସାନ ବୋହୂ ବ୍ରତ ପାଳନ କରିଥିଲେ, କଲ୍ୟାଣ ଘଟିଲା। ଏସବୁ କଥା ଆପଣମାନେ ଜାଣିଛନ୍ତି। ମେଧାବତୀ ସ୍ନାନ କରିଥିଲେ, ମୁକ୍ତି ପାଇଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। 107 ପ୍ରେତ 7 ଦିନ ମଧ୍ୟରେ ମୁକ୍ତି ପାଇଥିଲେ। ଦ୍ରୌପଦୀ ମାତାଙ୍କର ପ୍ରସଙ୍ଗ ରହିଛି। ଅଧିମାସରେ ଦ୍ରୌପଦୀ ମୁନିକୁ ଅପମାନ କରିଥିଲେ ନା, ଯାହାଫଳରେ ଅନେକ ଦୁଃଖ କଷ୍ଟ ସହ୍ୟ କରିଥିଲେ। ଶିବ ମୁଣ୍ଡରେ ଢାଳିଲେ ସନ୍ତୁଷ୍ଟ ହୁଅନ୍ତି। ଯଜ୍ଞ କୁଣ୍ଡରେ ଯଦି ଆମେ ଦ୍ରବ୍ୟ ଦବା, ସମାଧି କରିବା, ଅଗ୍ନି ଆହୁତି କରିବା, ପୁଣ୍ୟ ମିଳିବ। ବିପ୍ରତୁଣ୍ଡେ, ଏସବୁ ବିପ୍ରକୁ ଭୋଜନ ଦେବା, ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡେଇ ତାର ପୁଣ୍ୟ ହାସଲ କରିବ। ତୀର୍ଥ ଭ୍ରମଣ କଲେ ଏଇ ମାସରେ ଅନେକ ପୁଣ୍ୟ ହାସଲ କରିବ। ଏସବୁ କଥା ଆପଣମାନେ ଜାଣିଛନ୍ତି। ମିଠା।
ବାକ୍ୟ ପ୍ରୟୋଗ କରିବା, ଯଜ୍ଞ କରିବା, ବିପ୍ରମାନଙ୍କୁ ସନ୍ତୁଷ୍ଟ କରିବା, ବେଦ ପଠନ କରିବା, ଏସବୁ କଲେ ପୁଣ୍ୟ ମିଳିବ। ଭଗବାନ କାହାକୁ ପ୍ରଣାମ କରନ୍ତି? ଯେଉଁମାନେ 1 ସହସ୍ର ଚନ୍ଦ୍ରଦର୍ଶୀ, ସେମାନଙ୍କୁ ଭଗବାନ ପ୍ରଣାମ କରନ୍ତି। ନିଷ୍କାମୀ ଭକ୍ତକୁ ଭଗବାନ ଭଲ ପାଆନ୍ତି। ଭାଦ୍ର ମାସରେ ଶ୍ରୀକୃଷ୍ଣ ଜନ୍ମଗ୍ରହଣ କରିଥିଲେ। ଏକାଦଶୀ, ଦ୍ୱାଦଶୀ ପ୍ରକ୍ରିୟା ରହିଛି, ଏସବୁ କଥା ଆପଣମାନେ ଜାଣିଛନ୍ତି। କାର୍ତ୍ତିକ ବ୍ରତ ଆଗକୁ ରହିଛି। ମୌନ ବ୍ରତ ପାଳନ କଲେ ପୁଣ୍ୟ ରହିବ। ଯେତେ ଆମେ କଥୋପକଥନ କରିବା, ସେତେ ବିପଦ ଆସିବ। ଅମ୍ବରୀଶଙ୍କର ପ୍ରସଙ୍ଗ ରହିଛି। ମଳ ମାସରେ ଯଜ୍ଞ କରିଥିଲେ, ଉପବାସ ରହିଥିଲେ, ଭଗବାନଙ୍କର କୃପା ହାସଲ କରିଥିଲେ ନା? ଦୁର୍ବାସାଙ୍କର ଅହଂ ନଷ୍ଟ ହୋଇଥିଲା। ଜଟାରୁ ଶକ୍ତିମୟ ତେଜମୟ ଅଗ୍ନିପୁରୁଷ ବାହାର କରିଥିଲେ, କିଛି ବି କ୍ଷତି କରିପାରିନଥିଲା, ବରଂ ସୁଦର୍ଶନ ଚକ୍ରର ତେଜରେ କଷ୍ଟ ପାଇଥିଲେ। ନମସ୍କାର ପ୍ରିୟ ଭାନୁ, ଜଳଧାରମ ପ୍ରିୟ ଶିବ, ଉପଚାର ପ୍ରିୟମ ବିଷ୍ଣୁ, ବ୍ରାହ୍ମଣା ଭୋଜନ ପ୍ରିୟ। ଉପନିଷଦ ସୁନ୍ଦର ଭାବରେ କହିଛନ୍ତି, ବର୍ଣ୍ଣନା କରାଯାଇଛି, ଶ୍ରଦ୍ଧାୟାମ ଦାନ। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ଡରିକି ଦେବା ଭଗବାନ ଗ୍ରହଣ କରନ୍ତି ନାହିଁ। ବାଧ୍ୟରେ ଦେବା ଗ୍ରହଣ କରନ୍ତି ନାହିଁ। କାମନା ରଖି ଦେବା ଭଗବାନ ଗ୍ରହଣ କରନ୍ତି ନାହିଁ। ଭାବରେ ଦେବା ଭଗବାନ ଖୁସି ହୁଅନ୍ତି। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧାୟ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବ୍ରାହ୍ମଣମାନଙ୍କର ଗୁଣ ଉପରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଅସନ୍ତୁଷ୍ଟା ଦ୍ୱିଜା ନଷ୍ଟ, ସନ୍ତୁଷ୍ଟା ଚୈବ ପାର୍ଥବା, ସଲଜ୍ଜା ଗଣିକା ନଷ୍ଟା, ନିର୍ଲଜ୍ଜାଶ୍ଚ କୁଳସ୍ତ୍ରିୟ, ମନ୍ତ୍ରାଧୀନଶ୍ଚ ଦେବତା, ମନ୍ତ୍ର ଅଧୀନ ହି ବିପ୍ରଣ। ଏସବୁ କଥା ଆପଣମାନେ ଜାଣିଛନ୍ତି। ନାରୀମାନେ ବ୍ରତ କରିବା ଦରକାର। ଗୋକର୍ଣ୍ଣର ଉପାଖ୍ୟାନ ରହିଛି। ସେଇ ଦୁନ୍ଦୁଲି ଦୁନ୍ଦୁକାରୀ କୁକର୍ମ କଲେ, ପ୍ରେତ ହୋଇଗଲେ। 7 ଦିନ ଭାଗବତ ପରାୟଣ ହେଲା ଏଇ ମଳ ମାସରେ, ସେ ମଧ୍ୟ ମୁକ୍ତି ପାଇଲେ। ଯାହାଙ୍କ ପାଖରେ ସୁନା ରହିଛି, ଧନୀ ହୋଇଛନ୍ତି, ସୁନା ଦାନ କରିପାରିବେ। ଶକ୍ତି ସାମର୍ଥ୍ୟ ଅନୁସାରେ ଦାନ କଲେ ପୁଣ୍ୟ ପାଇବ। କିଏ ଚାଉଳ ମୂର୍ତ୍ତି କରି ପ୍ରଦାନ କରିପାରିବ। ଏସବୁ କଲେ ଭଗବାନ ଖୁସି ହୁଅନ୍ତି। ଭଗବାନ ସୁନ୍ଦର ଭାବରେ କହୁଛନ୍ତି, ମୁଁ ପୁରୁଷୋତ୍ତମ, ଯେ ଏଇ ମାସରେ ସତ୍କର୍ମ କରେ ମୋର କୃପା ହାସଲ କରିବ। ବିପ୍ରକୁ ଯିଏ ଦାନ କରିବ, ସତ୍ୱଗୁଣକୁ ଯିଏ ଧାରଣ କରିବ, ତାର କଲ୍ୟାଣ ଘଟିବ। ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ତେଣୁ ଆମ୍ଭେମାନେ ସାଧୁ ସଙ୍ଗ କରିବା ଦରକାର। ଚିତ୍ରବାହୁ ରାଜା ଥିଲେ, ପଦ୍ମପୁରାଣରେ ବର୍ଣ୍ଣନା କରାଯାଇଛି। ପୂର୍ବ ଜନ୍ମରେ ଶିକାରୀ ଥିଲେ, କିନ୍ତୁ ସୌଭାଗ୍ୟବଶତଃ ଏହି ମାସରେ ବ୍ରତ କରିଥିଲେ, ପରଜନ୍ମରେ ରାଜା ହେଲେ, ପୁଣ୍ୟ ହାସଲ କରିଥିଲେ। ପୁଣ୍ୟ ଅଧିକ ହେଲେ ସ୍ୱର୍ଗକୁ ଯିବ। ଭଗବାନଙ୍କର କୃପା ହେଲେ କ'ଣ ଘଟିବ? ମୁକ୍ତି ପାଇବ। ଅଗସ୍ତ୍ୟ ମୁନିଙ୍କର ପ୍ରସଙ୍ଗ ରହିଛି, ଚିତ୍ରବାହୁଙ୍କର ପ୍ରସଙ୍ଗ ରହିଛି। ଏହି ମାସରେ ଯେଉଁମାନେ ନୀତିଦିନ ଦୀପଦାନ କରନ୍ତି, ତୁଳସୀ ଗୋଟିଏ ପତ୍ର ପ୍ରଦାନ କରନ୍ତି, ଅର୍ପଣ କରନ୍ତି, ନାମ ଜପ କରନ୍ତି, ଗୋଟିଏ ଶ୍ଲୋକ ପଠନ କରନ୍ତି, ଗୋଦାନ କରନ୍ତି, ଭଗବାନଙ୍କର ବିଶେଷ କୃପା ହାସଲ କରିଥାଏ। ପୁଣି ଆମ୍ଭେମାନେ କ'ଣ କରିବା? ଗୀତା ପଠନ କରିବା, ଭାଗବତ ପଠନ କରିବା, ହରିନାମ ଜପ କରିବା। ଏସବୁ କଲେ ଆମମାନଙ୍କର କଲ୍ୟାଣ ଘଟିବ। ଦ୍ରୌପଦୀ ମାତା ବଣରେ ଥିଲେ, ଶ୍ରୀକୃଷ୍ଣଙ୍କ କଥାରେ ଏଇ ମାସରେ ବ୍ରତ କଲେ, ଜପ କଲେ, ଧ୍ୟାନ କଲେ, ପୁଣ୍ୟ ଅର୍ଜନ କରିଥିଲେ। ନାରଦ ମୁନି ସୁନ୍ଦର ଭାବରେ କହିଥିଲେ, ଯଦି କେହି ଏଇ ମାସରେ ଭାଗବତ ଶ୍ରବଣ କଲେ, ଗୀତା ଶ୍ରବଣ କଲେ, ପଠନ କଲେ, ତାର କଲ୍ୟାଣ ଘଟେ। ବିଷ୍ଣୁ ସହସ୍ର ନାମ ଜପ କରେ, ପ୍ରାତଃ ସ୍ନାନ କରେ, ଭଗବାନଙ୍କର କୃପା ହାସଲ କରିଥାଏ। ରୁକ୍ମଣୀ ମାତା ଶ୍ରୀକୃଷ୍ଣଙ୍କର ପ୍ରସଙ୍ଗ ରହିଛି। ଏହି ମାସର ମହିମା ଉପରେ ସୁନ୍ଦର ଭାବରେ ପଚାରିଥିଲେ। ଭଗବାନ କ'ଣ କଲେ? ଅତିଥି ପ୍ରିୟ, ବିପ୍ରପ୍ରିୟ, ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ପୁରୁଷୋତ୍ତମ ମାସ ମୋର ଅତୀବ ପ୍ରିୟ ମାସ, ତେଣୁ ତପ କର, ଜପ କର, ପୁଣ୍ୟ କର, ପୂଜା କର, ଏସବୁ କରିବା ଉଚିତ। ଧ୍ରୁବ ମଧ୍ୟ କଠୋର ତପ କରିଥିଲେ। ଏହି ମାସରେ ଭଗବାନଙ୍କର କୃପା ହାସଲ କରି ବିଷ୍ଣୁଙ୍କୁ ଦର୍ଶନ କରିଥିଲେ। ଯଜ୍ଞ ସଂକୀର୍ତ୍ତନ ପ୍ରାୟୋ ଯଜାନ୍ତି ହି ସୁମେଧସଃ। କଳିଯୁଗରେ ବୁଦ୍ଧିମାନ ବ୍ୟକ୍ତି କ'ଣ କରନ୍ତି? ଭଗବାନଙ୍କୁ ଜପ କରନ୍ତି, ସଂକୀର୍ତ୍ତନ କରନ୍ତି, କଲ୍ୟାଣ ହାସଲ କରନ୍ତି। ଅଜାମିଳର ପ୍ରସଙ୍ଗ ରହିଛି। ସେ ମଧ୍ୟ ଏହି ମାସରେ ଭଗବାନଙ୍କର କୃପା ବିଶେଷ ଥିଲା ନା, ନାରାୟଣ ଜପ କରିଥିଲେ, ଯମଦୂତ ଠାରୁ ମୁକ୍ତି ପାଇଥିଲେ ନା। ଗୋଟିଏ ଦୀପ ଦାନ କଲେ ବହୁ ଦୀପର ଫଳ ମିଳିଥାଏ। ଗୋଟିଏ ତୁଳସୀ ପତ୍ର ଅର୍ପଣ କଲେ ଯଜ୍ଞର ଫଳ ମିଳିଥାଏ। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ସେଇ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ କ୍ଷେତ୍ର। ଏଇ ମାସରେ ଓଡ଼ିଆ ଭକ୍ତ ଭାଗବତ ଟୁଙ୍ଗି ରହିଛି ନା, ଶ୍ରବଣ କରିବ, ଦୀପ ଦାନ କରିବ, ଅନ୍ନଦାନ କରିବ, ଏସବୁ କଲେ କଲ୍ୟାଣ ଘଟିବ। ସର୍ବେସା ସର୍ବେ ମା ସେସୁ ଶ୍ରେଷ୍ଠ ଓୟମ ପୁରୁଷୋତ୍ତମ ସଂଜ୍ଞାକଃ। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବଡ଼ ଯଜ୍ଞ କଲେ ଯେତିକ ପୁଣ୍ୟ ମିଳିବ, ଭଗବାନଙ୍କୁ ଭକ୍ତିରେ ଦାନ କଲେ ସେତିକ ପୁଣ୍ୟ ମିଳିବ। ତାଠାରୁ ହରିନାମ ଯଦି ଜପ କରିବା, ବିଶେଷ ପୁଣ୍ୟ ଏ ଜୀବ ହାସଲ କରିବ। ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ବଡ଼ ତପସ୍ୟା କରିବା ଠାରୁ ଭଗବାନଙ୍କ ଶରଣଗାମୀ ଯଦି ଆମେ ଏ ଜୀବ ହେଇଯିବ ନା, ବହୁତ ପୁଣ୍ୟ ହାସଲ କରିବ। ସେଇ ମଳ ମାସର ମହାତ୍ମ ଉପରେ ବର୍ଣ୍ଣନା ଚାଲିଛି। ସେଇ ରୁକାଙ୍ଗଦ ନାମକ ରାଜା ଥିଲେ। ସେ ମଧ୍ୟ ଏହି ମାସରେ ପୁଣ୍ୟ ଅର୍ଜନ କରି ମୁକ୍ତି ପାଇଥିଲେ। ସୁଦାମାଙ୍କର ପ୍ରସଙ୍ଗ ରହିଛି, ଭଗବାନଙ୍କର କୃପା ହାସଲ କରିଥିଲେ। ହରିଶ୍ଚନ୍ଦ୍ରଙ୍କର ପ୍ରସଙ୍ଗ ରହିଛି, ପୃଥୁ ରାଜାଙ୍କର ପ୍ରସଙ୍ଗ ରହିଛି। ଖଟ୍ୱାଙ୍ଗ ରାଜା, ସେ ମଧ୍ୟ ମୁକ୍ତି ପାଇଥିଲେ। ବିଦୁର ଏହି ମାସରେ ତୀର୍ଥ ଭ୍ରମଣ କରିଥିଲେ। ମହାରଥୀ କର୍ଣ୍ଣ ଅନ୍ନଦାନ କରିଥିଲେ, ଜଳଦାନ କରିଥିଲେ, ବସ୍ତ୍ର ଦାନ କରିଥିଲେ, ସବୁକିଛି ଦାନ କରିଥିଲେ। ଅନ୍ନଦାନ କରିବା, ବସ୍ତ୍ର ଦାନ କରିବା, ଗୀତା ଦାନ କରିବା, ଏସବୁ କଲେ ପୁଣ୍ୟ ହାସଲ କରିବ। କୌଣ୍ଡିନ୍ୟ ଋଷିଙ୍କର ପ୍ରସଙ୍ଗ ରହିଛି, ସେ ମଧ୍ୟ ବ୍ରତ କରିଥିଲେ। ଚତୁର୍କୁମାର, ସେମାନେ ମଧ୍ୟ ବ୍ରତ କରିଥିଲେ। ଏସବୁ କଥା ଆପଣମାନେ ଜାଣିଛନ୍ତି। ତେଣୁ ଆମ୍ଭେମାନେ କ'ଣ ଶିକ୍ଷା ହାସଲ କଲୁ? ହଁ ଆଜ୍ଞା, ଏହି ମାସରେ ପୁଣ୍ୟ କାର୍ଯ୍ୟ କରିବା, ଭଗବାନଙ୍କର କୃପା ହାସଲ କରିବା। ଭଗବାନ ଭକ୍ତବତ୍ସଳ, ପତିତ ପାବନ, ଦୟାର ସାଗର, ଆମ୍ଭମାନଙ୍କର କଲ୍ୟାଣ କରିବେ, ଭବସାଗରରୁ ଉଦ୍ଧାର କରିବେ। ତେଣୁ ନିଶ୍ଚିତ ଭାବରେ ପୁଣ୍ୟମୟ କାର୍ଯ୍ୟ କରିବା, ବ୍ରତ କରିବା, ସ୍ନାନ କରିବା, ଏସବୁ କଲେ ଆମ୍ଭମାନଙ୍କର କଲ୍ୟାଣ ଘଟିବ। ଏସବୁ ଶିକ୍ଷା ହାସଲ କଲୁ। ଜୟ ଜଗନ୍ନାଥ।